ଆଜି ସକାଳୁ ଟେଲିଭିଜନ ଚ୍ୟାନେଲ ଆଉ ଖବରକାଗଜର ହେଡ଼ଲାଇନ୍ ନିଶ୍ଚିତ ଭାବରେ ଆପଣଙ୍କୁ ବିସ୍ମିତ କରିଥିବ। ଆଜି ରବୀନ୍ଦ୍ର ମଣ୍ଡପରେ ଗତକାଲି ରାତିରେ ହୋଇଥିବା ଅଭିନୀତ ନାଟକକୁ ନେଇ ବିବାଦ ଉଠିଛି। ଆପଣ ଆଜି ଖବରକାଗଜରେ ପଢ଼ିଥିବେ, ସକାଳୁ ହେଡ଼ଲାଇନ୍ ଦେଖିଥିବେ ଯେ ଅଭିନୟକୁ ବଳିଗଲା ଅଶ୍ଳୀଳତା। ଅର୍ଥାତ୍ ଗତକାଲି ରାତିରେ ରବୀନ୍ଦ୍ର ମଣ୍ଡପରେ ପୋଲାଣ୍ଡର ଏକ ନାଟ୍ୟ ସଂସ୍ଥା ଯେଉଁ ଅଭିନୟ ପ୍ରଦର୍ଶନ କରିଥିଲା, ସେ ଅଭିନୟକୁ ନେଇ ବିବାଦ ଉଠିଛି। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ ସେଇ ଫଟୋଗ୍ରାଫ, ସେଇ ଭିଡ଼ିଓ, ଯେଉଁଥିରେ ଜଣେ ଅଭିନେତ୍ରୀ କିଭଳି ମଞ୍ଚ ଉପରେ ବିବସ୍ତ୍ର ହୋଇ ଦେଖାଯାଉଛନ୍ତି। ପ୍ରଶ୍ନ ଉଠୁଛି, ଏଭଳି ଅଶ୍ଳୀଳତାକୁ, ଏଭଳି ଅଭିନୟକୁ ଆମେ ସ୍ୱୀକାର କରୁଛେ କି ନାହିଁ? ଏହା ସମାଜ ଆଉ ସଂସ୍କୃତିର ବିରୋଧୀ କି? ଓଡ଼ିଶା ଭଳି ଏକ ରାଜ୍ୟରେ ଯେଉଁଠି ଆମେ ସମସ୍ତେ ସଚେତନ, ଏଭଳି ଏକ ନାଟକକୁ ଆମେ ଗ୍ରହଣ କରିପାରିବୁ କି? ଏଭଳି ଅନେକ ପ୍ରଶ୍ନ ଆସୁଛି। ଆପଣମାନଙ୍କୁ ଆମେ ପ୍ରଥମେ ନେଇଯିବା ପାଇଁ ଚାହିଁବୁ ରବୀନ୍ଦ୍ର ମଣ୍ଡପ ସାମ୍ନାକୁ। ସେଠି ଆମ ରିପୋର୍ଟର ଭବାନୀ ଅଛନ୍ତି। ଆଜି ଅପରାହ୍ନରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି ରବୀନ୍ଦ୍ର ମଣ୍ଡପ ନିକଟରେ। ନାରୀ ସଚେତନତାକୁ ନେଇ ପ୍ରଶ୍ନ ଉଠାଇଥିବା ଗୋଟିଏ ସଂଗଠନ ଏ ରବୀନ୍ଦ୍ର ମଣ୍ଡପର ଫାଟକରେ ତାଲା ପକାଇଛି। ଭବାନୀ ଅଛନ୍ତି ଆମ ସହିତ। ଭବାନୀ, ଜାଣିବା ପାଇଁ ଚାହିଁବୁ ରବୀନ୍ଦ୍ର ମଣ୍ଡପ ସାମ୍ନାରେ କ'ଣ ଘଟୁଛି ଅଶ୍ଳୀଳ ନାଟକକୁ ନେଇ?
ଦେଖନ୍ତୁ, ଯେମିତିକି ଗତକାଲି ଯେଉଁ ଏଠି ମଞ୍ଚସ୍ଥ ହୋଇଥିଲା ଯେଉଁ ନାଟକ ସୋନକା ଯାହାକୁ କୁହାଯାଉଛି, ଯାହାକି ପୋଲାଣ୍ଡର ଏକ ଗ୍ରୁପ୍ ଏଠାରେ ମଞ୍ଚସ୍ଥ କରିଥିଲା, ସେଇ ନାଟକକୁ ନେଇକରି ସେଇ ନାଟକର ଅବଧି ମୁଁ ମନୋରଞ୍ଜନ କହି ରଖିବି ପ୍ରାୟ 1 ଘଣ୍ଟା 50 ମିନିଟ୍ର ଥିଲା ଏବଂ ଗୋଟେ ଘଣ୍ଟା ପରେ ନାଟକର ମୋଡ଼ କିଛି ବଦଳିଥିଲା। ଯେଉଁ ଦର୍ଶକମାନେ ବସିଥିଲେ ତାଙ୍କ ଭିତରେ ଗୋଟେ ହଠାତ୍ ଯିଏ ନାୟିକା ଥିଲେ ତାର ହଠାତ୍ ସେ ବିବସ୍ତ୍ର ହୋଇଯାଇଥିଲେ, ଯାହାକୁ ଦେଖିକିରି ସେଠାରେ ଯେତେ ଉପସ୍ଥିତ ଥିଲେ, ଅବଶ୍ୟ କିଛି ବୁଦ୍ଧିଜୀବୀ ତାହାକୁ ସପୋର୍ଟ କରୁଛନ୍ତି, କିନ୍ତୁ ଯାହା ସାଧାରଣ ଦର୍ଶକ ଥିଲେ ତାଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଯେ ଓଡ଼ିଶାର ପରମ୍ପରା ବିରୋଧୀ। ତେଣୁ ଆଜି ଯିଏ ଅଛନ୍ତି ଓଡ଼ିଶା ନାରୀ ସଚେତନତା ମଞ୍ଚର ଯେଉଁମାନେ ଅଛନ୍ତି ମେମ୍ବର୍ସ ମାନେ, ସେମାନେ ଆସି ରବୀନ୍ଦ୍ର ମଣ୍ଡପକୁ ଚାବି ପକାଇଛନ୍ତି ଏବଂ ଯାହା ଲାଗିଥିଲା ତାଙ୍କର ପୋଷ୍ଟର ବ୍ୟାନର, ଯଦିଓ 5 ଦିନିଆ ଯାହା ସେ ନାଟ୍ୟ ଉତ୍ସବ ଥିଲା ତାହା ଗତକାଲି ସମାପ୍ତ ହୋଇଯାଇଛି, କିନ୍ତୁ ତାଙ୍କର ଯାହା ପୋଷ୍ଟର ବ୍ୟାନର ଥିଲା ତାକୁ ଭଙ୍ଗାରୁଜା କରିବା ସହ ତା ଦେହରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ତ ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ କ'ଣ ଥିଲା।
ଭବାନୀ, ଆମେ ଦେଖିବା ପାଇଁ ଚାହିଁବୁ ଆପଣଙ୍କ ପଛପଟରେ କି ପ୍ରକାର ଘଟଣା ଘଟୁଛି ଦେଖିବା ପାଇଁ ଚାହିଁବୁ। ଯୋଉ ନାରୀ ନେତ୍ରୀମାନେ ଆପଣଙ୍କ ସହିତ ଅଛନ୍ତି ସେମାନଙ୍କର ମତାମତ ମଧ୍ୟ ଜାଣିବା ପାଇଁ ଚାହିଁବୁ। ଭବାନୀ।
ହଁ ମନୋରଞ୍ଜନ, ନିହାତି ଆମ ସହିତ ସେ ନାରୀ ନେତ୍ରୀମାନେ ଅଛନ୍ତି। ଆମେ ସିଧାସଳଖ ତାଙ୍କଠୁ ବୁଝିବା ଯେ ମ୍ୟାଡ଼ାମ କ'ଣ କହିବେ, ଏଇ ଯେଉଁ ବିରୋଧ ଆପଣ ଜାରି ରଖିଛନ୍ତି, ତ କ'ଣ ପାଇଁ ଏ ବିରୋଧ?
କାଲି ଯେଉଁ ମଞ୍ଚସ୍ଥ ହେଇଥିଲା ଯେଉଁ ନାଟକ, ସେଥିରେ ଆମର ଯେଉଁ ଛୋଟ ପିଲା, ବୃଦ୍ଧ ଲୋକ ଏବଂ ବାପା ମା, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ସେଠି ବସିଥିଲେ, ଯେଉଁଟାକି ଦେଖି ହେବନି। ମା ସାଙ୍ଗରେ ପୁଅ କି ବାପା ସାଙ୍ଗରେ ଝିଅ କି ଜେଜେବାପା ସାଙ୍ଗରେ ନାତି ନାତୁଣୀ ଯେଉଁ ସବୁ ବସି କାଲି ଦେଖୁଥିଲେ, ଯେଉଁ ହଠାତ୍ ଯେଉଁ ନଗ୍ନ ବେଶ ହେଲା, ସେଟାରେ ସମସ୍ତେ ଆମେ ନିନ୍ଦା କରୁଛୁ ଆମ ଫୋରମ୍ ତରଫରୁ। କିନ୍ତୁ କାଲି ଯେଉଁ ଦର୍ଶକମାନେ ସିନା କହିପାରିଲେନି, କିନ୍ତୁ ତାଙ୍କ ମନରେ ଯେଉଁ କ୍ଷୋଭ ଅଛି, ଆପଣଙ୍କର ଯେଉଁ ମିଡ଼ିଆ ଭାଇମାନେ କାଲି ଦେଖେଇଲେ, ଆଜି ବି ଦେଖେଇ ଚାଲିଛନ୍ତି ସେ ଇସ୍ୟୁଟାକୁ। ମାନେ ଆମେ ଦେଖିଲା ପରେ ଆଜି ଆସିକି ତାଲା ପକେଇଛୁ ଏବଂ ଆମେ ଦାବି କରୁଛୁ ଯେ ଯେଉଁମାନେ ଏଇଟାକୁ ପ୍ରଶ୍ରୟ ଦେଇଛନ୍ତି ସେମାନଙ୍କୁ ଶୀଘ୍ର ସସ୍ପେଣ୍ଡ କରାଯାଉ, ଉଚ୍ଚ ତଦନ୍ତ କରାଯାଉ।
ଦେଖନ୍ତୁ, ଯେମିତିକି ସେମାନେ କହୁଥିଲେ ଉଚ୍ଚ ତଦନ୍ତ କରାଯାଉ। ଆମ ସହିତ ଆଉ କିଛି ନାରୀ ନେତ୍ରୀ ମଧ୍ୟ ଅଛନ୍ତି ତାଙ୍କର, ତ ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଯେ ସେମାନେ କ'ଣ ପାଇଁ ଏଇ ଡେମନଷ୍ଟ୍ରେସନ କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କ'ଣ ପାଇଁ ଏ ଡେମନଷ୍ଟ୍ରେସନ କରୁଛନ୍ତି?
ଆମେ କରୁଛୁ ଯେହେତୁ ଏଇଟା ବୃଦ୍ଧ ଲୋକମାନେ ଏଠି ବସିଥିଲେ ବି ସିନିୟର ସିଟିଜେନ୍ ଲୋକ ଥିଲେ, ଯେଉଁ ଲଗ୍ନ ଫଟୋ ଯେଉଁ ଦେଖିକି ନାଚ କଲେ, ସେଥିପାଇଁ ଆମେ କହିବାକୁ ଯେ ଲଗ୍ନକୁ ବନ୍ଦ କରନ୍ତୁ। ଯଦି ବନ୍ଦ ନ କରିବା, ଆମେ ସାଂସ୍କୃତିକ ମନ୍ତ୍ରୀକୁ ସସ୍ପେଣ୍ଡ କରାଯାଉ। ଯଦି ନ କରିବା, ଆଜିର ଦିନକୁ ଆମେ ଚାବି ପକାଇ ଏଠି ରଖିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଦେଖନ୍ତୁ ମନୋରଞ୍ଜନ, ଯେମିତିକି ତାଙ୍କର ବିରୋଧ ବର୍ତ୍ତମାନ ମଧ୍ୟ ଜାରି ରଖିଛି। ସେମାନେ ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିବେ। ମୁଁ କ୍ୟାମେରାମ୍ୟାନ୍ ହିମାଂଶୁକୁ କହିବି ସିଧାସଳଖ ଦେଖେଇବେ ସେଇ ଚିତ୍ର, ଯାହାକି ଯାହା ରହିଛି ସଂସ୍କୃତି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାହା ରହିଛି କୁଶପୁତ୍ତଳିକା, ତାହାକୁ ସେମାନେ ବର୍ତ୍ତମାନ ଦାହ କରିବେ। ରବୀନ୍ଦ୍ର ମଣ୍ଡପ ସମ୍ମୁଖରେ ସେମାନେ ତାହାକୁ ଦାହ କରିବେ। ମୁଁ କ୍ୟାମେରାମ୍ୟାନ୍କୁ ସିଧାସଳଖ କହିବି ଯାହା ସେମାନେ କହିବା କଥା ଯେ ଓଡ଼ିଶାର ଯାହା ସଂସ୍କୃତି ଅଛି, ତାହା ବର୍ତ୍ତମାନ ଲୋପ ପାଇବାକୁ ବସୁଛି, ଯେହେତୁ ଏଇ ବିଦେଶୀ କଳାକାରମାନେ କାଲି ଯାହା ମଞ୍ଚରେ ପ୍ରଦର୍ଶନ କରିଛନ୍ତି, ତାହାକୁ ନେଇକରି ଗୋଟେ ତାଙ୍କ ଭିତରେ ଗୋଟେ ବଡ଼ ଧରଣର ଆଲୋଡ଼ନ ସୃଷ୍ଟି ହୋଇଛି ଯେ କେମିତି ଓଡ଼ିଶାର ଏକ ମଞ୍ଚରେ ଏମିତି ଏକ ନାଟକ ମଞ୍ଚସ୍ଥ କରାଗଲା, ଯାହାକୁ କି NSD ବା ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏବଂ ରାଜ୍ୟ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିଲା। ତେଣୁ ସେମାନେ ସିଧାସଳଖ ସଂସ୍କୃତି ମନ୍ତ୍ରୀଙ୍କୁ ମଧ୍ୟ ଦାୟୀ କରିଛନ୍ତି ଏବଂ ଏଠାରେ ସେ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ କୁଶପୁତ୍ତଳିକା ନେଇକି ଆସିଛନ୍ତି ଏବଂ ତାକୁ ଦାହ କରିବେ। ମନୋରଞ୍ଜନ।
ନିଶ୍ଚିତ ଭାବରେ ଭବାନୀ, ନାରୀ ସଚେତନତା ମଞ୍ଚ ଯିଏ ପ୍ରଶ୍ନ ଉଠେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଏକ ବିବାଦୀୟ ପ୍ରଶ୍ନ ଯେ ପ୍ରକୃତରେ ଅତିଥି କଳାକାରମାନେ ଭୁଲ କଲେ କି? ପ୍ରକୃତରେ ଆମେ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହେଉଛୁ କି? ଆମେ ଆବଶ୍ୟକତା ଠାରୁ ଅଧିକ ମତାମତ ଦେଉଛୁ କି ଏ ପ୍ରସଙ୍ଗରେ? ନିଶ୍ଚିତ ଭାବରେ ଏକ ବିବାଦୀୟ ପ୍ରସଙ୍ଗ। ଷ୍ଟୁଡିଓରେ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୋ ସହିତ ଅଛନ୍ତି ଲାଲା ବୀରେନ ରାୟ, ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ଯିଏ ଥିଏଟର ସହିତ ସମ୍ପୃକ୍ତ, ଶ୍ରୀଯୁକ୍ତ ଲାଲା ବୀରେନ୍ଦ୍ର ରାୟ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର। ପ୍ରଶାନ୍ତ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଗତକାଲି ରାତିରେ ଆପଣ ନାଟକ ଦେଖିଥିଲେ, ଏ ନାଟକରେ କ'ଣ ଥିଲା ଯାହା ନିଶ୍ଚିତ ଭାବରେ ଓଡ଼ିଆ ଲୋକଙ୍କୁ କ୍ଷୁବ୍ଧ କରିବ? ସେଭଳି କିଛି ଦୃଶ୍ୟ ଆପଣ ଦେଖିଥିଲେ କି? ଯେଉଁ ଫଟୋ ଆମେ ଦେଖୁଛୁ ଯେ ଜଣେ ବିଦେଶୀ ମହିଳା, ଯିଏ ଜଣେ ଅଭିନେତ୍ରୀ, ସେ ମଞ୍ଚ ଉପରେ ବିବସ୍ତ୍ର ଅବସ୍ଥାରେ ଦେଖିବାକୁ ମିଳୁଛି ତାଙ୍କୁ, ପ୍ରକୃତରେ ପ୍ରଶ୍ନ ଉଠିବା ସ୍ୱାଭାବିକ କି ଆପଣ ଭାବୁଛନ୍ତି ଯେ ଏଭଳି ଦୃଶ୍ୟ ଓଡ଼ିଆ ଲୋକ ଗ୍ରହଣ କରିପାରିବେନି?
ନାଇଁ, ଦେଖନ୍ତୁ, ଯେଉଁ କଥା ବି ଆପଣ ଭିଜୁଆଲ ଦେଖେଇଲେ ସେ ଭିତରେ ମୋତେ କାହିଁ ଲାଗୁନାହିଁ ସେମିତି କିଛି। ମୁଁ ଯାହା ନାଟକ ଦେଖିଲି, ନାଟକରେ ଯାହା ଦରକାର ଥିଲା ଏବଂ ସେଇ ସମୟର ଘଟଣାକୁ ନେଇ ସେମାନେ ଯାହା କରିଥିଲେ, ସେଥିରେ ମାନେ ଆକ୍ଚୁଆଲି ଗୋଟେ ସୂକ୍ଷ୍ମତାର ସହିତ ମାନେ ଦେଖିଲେ ସେମିତି କିଛି ଅଶ୍ଳୀଳ କିଛି ନଥିଲା, ନଗ୍ନତା ଥାଇ।
ତ ଆପଣ କେବେ ଆଗରୁ ଦେଖିଥିଲେ କି ପ୍ରଶାନ୍ତ ବାବୁ, ଯେତେବେଳେ ମଞ୍ଚ ଉପରେ ଗୋଟିଏ ମହିଳା ଉଲଗ୍ନ ଅବସ୍ଥାରେ, ବିବସ୍ତ୍ର ଅବସ୍ଥାରେ ଦେଖିଥିଲେ କି ଆପଣ ଅତୀତରେ?
ନାଇଁ, ଶୁଣନ୍ତୁ, ବିବସ୍ତ୍ର ଅବସ୍ଥାରେ କ'ଣ ଦେଖିବେ? ସେଟା ଯେହେତୁ ଗୋଟେ ନାଟକର ସେଇ ସମୟ।
ଆପଣ ଏଭଳି ଦୃଶ୍ୟ ଆଗରୁ ଦେଖିଥିଲେ କି?
ହଁ, ଦେଖିଛି।
କୋଉଠି ଦେଖିଥିଲେ?
ଦେଖିଛି, ବାହାରେ ୟୁରୋପରେ ଦେଖିଛି, ଇଟାଲୀରେ ଦେଖିଛି, ଏମିତି ମୁଁ ଦେଖିଛି। ଅନେକ ଜାଗାରେ।
ଓଡ଼ିଶାରେ କେବେ ଦେଖିଥିଲେ ନା ପ୍ରଥମ ଥର ପାଇଁ?
ନାଇଁ, ଓଡ଼ିଶାରେ ଦେଖି ନାହିଁ, କିନ୍ତୁ ଓଡ଼ିଶାରେ ଆପଣଙ୍କର କାମନା କାବ୍ୟ ବୋଲି ଏକ ନାଟକ ହୋଇଥିଲା, ସେଥିରେ ବହୁତ ମାନେ ଏଇ ବସ୍ତି ଜୀବନର କଥା ପୁରା ସିଧାସଳଖ ସେମିତି କଥାବାର୍ତ୍ତା ହେଉଥିଲା, ଅଶ୍ଳୀଳ ଭାଷା ଇଏ ଯାହା ନାଟକରେ ଦରକାର ଥିଲା ତାହା ହିଁ ନେଇକି କରାହେଇଥିଲା।
ତ ଆପଣ ଭାବୁନାହାନ୍ତି କି ଯଦି ପରିବାର ସହିତ କେହି କେବେ ରବୀନ୍ଦ୍ର ମଣ୍ଡପରେ ନାଟକ ଦେଖୁଥିବେ, ବୁଦ୍ଧିଜୀବୀ ମାନେ ଥିବେ, ଯେଉଁମାନଙ୍କର ବୟସ 60-70ରୁ ଅଧିକ ହେଇଥିବ, ଯେଉଁମାନେ ଗୋଟିଏ ଏଭଳି ଏକ ନାଟକ ଦେଖୁଥିବେ, ତାହା ଆମ ସମାଜରେ ଯେଉଁ ଫିଲ୍ମ ଚାଲିଛି, ନାଟକ ଚାଲିଛି, ଥିଏଟର ଚାଲିଛି, ତାଠାରୁ ଟିକେ ଭିନ୍ନ ଥିବ, ଜାଗା ହେଉଛି ରବୀନ୍ଦ୍ର ମଣ୍ଡପ, ସେଭଳି ଜାଗାରେ ଯଦି ହଠାତ୍ ଜଣେ ବିଦେଶିନୀକୁ, ଜଣେ କଳାକାରଙ୍କୁ ଉଲଗ୍ନ ଅବସ୍ଥାରେ ଆମେ ଦେଖିବୁ ମଞ୍ଚ ଉପରେ, ଓଡ଼ିଆ ଲୋକ ରିଆକ୍ଟ କରିବା ସ୍ୱାଭାବିକ କି?
କିନ୍ତୁ ମୁଁ ଆପଣଙ୍କୁ ଏଇଠି କହୁଛି, କାଲି ଯେତେବେଳେ ତାଙ୍କ ସିନ୍ରେ ଯେଉଁ ସେ ଝିଅଟିକୁ ଏକଦମ ତାଙ୍କର ଯାହା ସେ କମ୍ପୋଜିସନ୍ ଥିଲା, ସେ କମ୍ପୋଜିସନରେ ସେମାନେ ତାକୁ ଉଲଗ୍ନ କରିଦେଇଛନ୍ତି ବା ଉପର ସେ ସ୍କାର୍ଟଟା ଗଳି ପଡ଼ିଛି, କିନ୍ତୁ କୌଣସି ଦର୍ଶକଙ୍କର ସେମିତି ଗୋଟେ କିଛି ଇଏ ରିଆକ୍ସନ୍ ନଥିଲା। ମୁଁ ହଠାତ୍ ଗୋଟେ ସ୍ତ୍ରୀ ଲୋକ ମୋ ପଛରେ ବସିଥିଲା, କହିଲା, ଆହା, ତାକୁ କୁକୁର ଭଳିଆ ମାରି ଖାଇଦେଲେ। ଏଇ ସ୍ପଣ୍ଟାନିୟସ୍ ତାର ମୋ ହୃଦୟକୁ ବି ଲାଗିଗଲା। ମାନେ ସେମାନେ କ'ଣ ସେ ଗପ ସହିତ ଭାଷା ବୁଝିପାରୁନଥିଲେ, କିନ୍ତୁ ସେ ଗପ ସହିତ ସେମାନେ ଭିତରକୁ ପଶି ଯାଇଥିଲେ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କଠାରୁ ଗୋଟେ ରିଆକ୍ସନ ଚାହିଁବୁ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କୁଶପୁତ୍ତଳିକାରେ ନିଆଁ ଲଗାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ କିଭଳି ନାରୀ ସଚେତନତା ମଞ୍ଚ ତରଫରୁ ଆନ୍ଦୋଳନ କରାଯାଉଛି, ରବୀନ୍ଦ୍ର ମଣ୍ଡପ ଆଗରେ ଫାଟକରେ ତାଲା ପକାଯାଉଛି। ଆପଣ ଭାବୁଛନ୍ତି କି ଏ ନାଟକବାଜି ଟିକେ ଅଧିକ ହେଇଯାଉଛି? କାରଣ ନାଟକରେ ସୃଜନଶୀଳତା ରହିବ, ନାଟକର ଆବଶ୍ୟକତାକୁ ଦେଖି ଗୋଟିଏ ଦୃଶ୍ୟ ତିଆରି କରାଯିବ ଏବଂ ପୋଲାଣ୍ଡରୁ ଆସିଥିବା ଅଭିନେତ୍ରୀମାନଙ୍କ ଠାରୁ ଆପଣ କ'ଣ ଓଡ଼ିଆ ଲୋକଙ୍କ ଭଳି ଶାଢ଼ୀ ପିନ୍ଧିଥିବା ଆଶା କରୁଛନ୍ତି? ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କର ଅବଜେକ୍ସନ କ'ଣ ରହୁଛି?
ଗୋଟିଏ କଥା କହୁଛି, ଏଠି ଯଦି କିଛି ଯଦି କୁହାହବ ଯେ ଓଡ଼ିଶାଟାକୁ ଆମେରିକା କିଣି ନେବ, କିଛି ଲୋକ ବି ଭୋଟ ଦେବେ। କଥା ଶୁଣନ୍ତୁ, ପୋଲାଣ୍ଡର ଲୋକ ଚରିତ୍ର ଏବଂ ଓଡ଼ିଶା ଲୋକ, ଆସାମରେ ଚା ହଉଛି, ତେଣୁ ଓଡ଼ିଶାରେ ଚା ହବ।
ପୋଲାଣ୍ଡର ଅଭିନେତ୍ରୀଙ୍କ ଠାରୁ ଆପଣ ଅଧିକା କ'ଣ ଆଶା କରୁଥିଲେ?
ଲୋକ ଚରିତ୍ର ଶୁଣନ୍ତୁ, ସଂସ୍କୃତି, ତାଙ୍କ ସଂସ୍କୃତି ଅଲଗା, ଆମ ସଂସ୍କୃତି ଅଲଗା।
ଶୀତ ପ୍ରଦ୍ୟୁମ୍ନ ଶତପଥୀ।
ନାଟକର କାର୍ଯ୍ୟ କ'ଣ? ନାଟକ ହେଉଛି ମନୋରଞ୍ଜନ ମାଧ୍ୟମରେ ଜନସଚେତନତା ଜାଗ୍ରତ କରିବା। ମୁଁ ଦୋଷ ଦଉନାହିଁ ସେ ନାଟ୍ୟକାରମାନଙ୍କୁ ବା ଯେଉଁ ଯିଏ ଅଭିନେତ୍ରୀ କି, ମୁଁ ଦୋଷ ଦଉଛି ଯେତେବେଳେ ଜାତୀୟ ଯେଉଁ ନାଟକ ମହୋତ୍ସବ ହେଲା ବା ଯେଉଁ ଥିଏଟର ନାଟକ ସେ କଲେ, ଭାରତୀୟ ରଙ୍ଗ ମହୋତ୍ସବ କଥା, ଏଥିରେ ଇଏ ରାଜ୍ୟର ସଂସ୍କୃତି ବିଭାଗ ତାର ସହଭାଗିତା ରହିଛି।
କିନ୍ତୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରୁଛି।
କଥାଟା ଶୁଣନ୍ତୁ ମତେ।
ଆପଣ ଯେତେବେଳେ ନାଟକ ଉତ୍ସବ କରୁଛନ୍ତି, ପୋଲାଣ୍ଡରୁ, ଆମେରିକାରୁ, ରଷିଆରୁ ସବୁଆଡୁ କଳାକାର ଆସିବେ। ଆପଣ ଭାବୁଛନ୍ତି ଓଡ଼ିଶାର ଶାଢ଼ୀ ପିନ୍ଧି କଳାକାରମାନେ ମଞ୍ଚ ଉପରକୁ ଆସିବେ? ଆପଣ ଭାବୁଛନ୍ତି ଓଡ଼ିଶାରେ ଯାହା କଲଚର ଅଛି ପୋଲାଣ୍ଡର ଅଭିନେତ୍ରୀମାନେ ସେୟା କରିବେ? ତାହେଲେ ନାଟକ ଉତ୍ସବର ଆବଶ୍ୟକତା କ'ଣ ରହିଲା? ଓଡ଼ିଆ ଲୋକ କେବଳ ନିଜେ ରବୀନ୍ଦ୍ର ମଣ୍ଡପରେ ନାଚ କରନ୍ତୁ, ଓଡ଼ିଆ ଲୋକ ନିଜେ ଅଭିନୟ କରନ୍ତୁ, ପୋଲାଣ୍ଡରୁ, ରଷିଆରୁ, ଆମେରିକାରୁ କଳାକାରମାନଙ୍କୁ କାହିଁକି ଆଣିବେ? ତାଙ୍କ କଲଚର ଯଦି ଆପଣଙ୍କର ଜାଣିବାର ଅଛି, ତାଙ୍କର ଭାଷା ଯଦି ଆପଣ ନ ବୁଝୁଛନ୍ତି, ତାଙ୍କର ଭାବକୁ ବୁଝିବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ ସୃଜନଶୀଳତାର କଥା କହୁଛନ୍ତି ତାଙ୍କୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ତ ଆପଣ ନାଟକ ଉତ୍ସବ କରିଛନ୍ତି।
ଆପଣ ପ୍ରଶ୍ନ ସରିଲା କି?
ହଁ।
ବାସ୍, ଶୁଣନ୍ତୁ। ଉତ୍ତରଟି ହେଉଛି ଯେ ଗୋଟିଏ ବ୍ୟକ୍ତି ତାର ଗ୍ରହଣୀୟତା ନିର୍ଭର କରେ ଆତ୍ମସଚେତନତା ଉପରେ। ଗୋଟିଏ ସମାଜ ତାକୁ
ନାଟକ ଉତ୍ସବ ବନ୍ଦ କରିଦିଅନ୍ତୁ ତାହେଲେ।
କଥା ଟିକେ ମତେ ପ୍ରଶ୍ନ ତ 100ଟି ପଚାରିଲେ ମୁଁ ତ ଉତ୍ତର ଆରମ୍ଭ କରିଲି। କଥା ହେଉଛି ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଇଏ ସଂସ୍କୃତିକୁ ଭିତ୍ତି କରି କୌଣସି ଜାଗାରେ ମସ୍କୋରେ ପାଶବିକ କାର୍ଯ୍ୟକ୍ରମ ହେଉଛି ନାଟକୀୟ ମାଧ୍ୟମରେ, ତାକୁ କଣ ଏଠି ଆମେ ପ୍ରତିଫଳ କରିବେ? କୋଉ କ୍ଷେତ୍ରରେ କ'ଣ ହେଇଛି, କୋଉଠି ବଣ୍ଡା ସମ୍ପ୍ରଦାୟ ଅଛନ୍ତି ଏବେ ବି ଯେଉଁମାନେ ଉଲଗ୍ନ ହେଇକି ରାସ୍ତାରେ ଚାଲୁଛନ୍ତି, ଆପଣ କହିବେ ଯେହେତୁ ସେ ଚାଲୁଛନ୍ତି ଏଠି ଉଲଗ୍ନ ହେଇକି ଚାଲନ୍ତୁ। ଗୋଟିଏ ଜାତି, ଗୋଟିଏ ଜାତିର ସଂସ୍କୃତି ହେଉଛି ତାର ପରିଚିତି। ଗୋଟିଏ ଜାତିର ସଂସ୍କୃତି, ଏ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ କାହାକୁ ସୁଯୋଗ ଦେବା ଉଚିତ ନୁହଁ।
ସଂସ୍କୃତି ଧ୍ୱଂସ ହେଇଗଲା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ?
ନିଶ୍ଚିତ ଭାବରେ। ଆପଣ
କୋଉଠି ସଂସ୍କୃତି ଧ୍ୱଂସ ହେଇଗଲା?
ଆପଣଙ୍କୁ କିଏ ଅଧିକାର ଦେଲା? ଆପଣ ଯଦି କହିଲେନି ଯେ ଏ ଯେମିତି ସିନେମାରେ ଅଶ୍ଳୀଳତା ଥିଲେ, ସାମାନ୍ୟ ଅଶ୍ଳୀଳତା ଥିଲେ ଗୋଟେ ଏ ଲେଖା ହେଉଛି "This is only for adults." ଆପଣ ଯେତେବେଳେ ତାକୁ ଚୟନ କଲେ, ଯେତେବେଳେ ଚୟନ କଲେ ସେତେବେଳେ ଲେଖିଥିବେ ଏଥିରେ ଅଶ୍ଳୀଳତା ଅଛି। ତାକୁ ତ ଦେଖିଥିବେ ଯେ ଚୟନ କଲା ଏ ନାଟକକୁ, ସେ ତ ଦେଖିଥିବ ଯେ ଏଭଳି ଅଶ୍ଳୀଳତା ଅଛି, ଲୋକକୁ ଜଣେଇଥାନ୍ତେ।
ସେ ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କ ଭଳି ବୁଦ୍ଧିଜୀବୀ ଆଜି ପ୍ରଥମ ଥର ପାଇଁ ଯୋଉ ଯୁକ୍ତି କରୁଛନ୍ତି ତାହା କାହିଁ ଗ୍ରହଣଯୋଗ୍ୟ ହେଇପାରୁନି?
ଶୁଣନ୍ତୁ।
ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କେତୋଟି ପ୍ରଶ୍ନ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଓଡ଼ିଶାର ଗାଁ ଗାଁରେ ଯାତ୍ରା ଚାଲିଛି। ଓଡ଼ିଶାରେ ଅନେକ ଯାତ୍ରା ପାର୍ଟି ବର୍ତ୍ତମାନ ସାରା ରାଜ୍ୟରେ ଯାତ୍ରା ପରିବେଷଣ କରୁଛନ୍ତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ଯାତ୍ରା ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ଯେଉଁମାନେ ଆମ ଦର୍ଶକମାନେ ଯାତ୍ରା ଦେଖୁଥିବେ ସେମାନେ ଜାଣୁଥିବେ ଯାତ୍ରାରେ କ'ଣ ହେଉଛି, କିଭଳି ରେକର୍ଡ ଡ୍ୟାନ୍ସ ଚାଲିଛି, କିଭଳି ପ୍ରଥମରୁ ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି ଏବଂ ଓଡ଼ିଆ ଜାତି ଯାହାକୁ ଆପଣ ଅତି ଗୌରବମୟ ଜାତି ବୋଲି କହୁଛନ୍ତି ସେମାନେ ତାକୁ ଗ୍ରହଣ କରୁଛନ୍ତି।
ଶୁଣନ୍ତୁ ମନୋରଞ୍ଜନ ବାବୁ,
ଏବଂ ଯାତ୍ରା ପାର୍ଟି ମାଲିକମାନେ ବହୁତ ଲାଭ ଉଠାଉଛନ୍ତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ,
ଗୋଟିଏ ବ୍ୟତିକ୍ରମ କେବେ ସାର୍ବଜନୀନ ନୁହେଁ। କୌଣସି ପୁରାଣରେ ଗୋଟେ ଶକୁନ ବା ଶାଗୁଣା ସହିତ ସହବାସ କରି ଗୋଟିଏ ଶକୁନ୍ତଳା ଜନ୍ମ ହୋଇଥିଲେ ବୋଲି ଆମେ ତାକୁ ଉଦାହରଣ ନେଇକିରି ସମାଜରେ ଏକ ପଶୁ ସହିତ ପାଶବିକତା ସମ୍ପର୍କ କରିବା ନାହିଁ।
ବର୍ଷ ବର୍ଷ ଧରି ଓଡ଼ିଶାରେ ଯାତ୍ରା ଚାଲିଛି, ଏଇଟା ଏକ ବ୍ୟତିକ୍ରମ।
ଶୁଣନ୍ତୁ, ଯାତ୍ରାରେ ଉଲଗ୍ନ ହେଇକି ଯାତ୍ରା ଦେଖା ହଉନି।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ଆପଣଙ୍କର ଯୋଉଭଳି ଭାବରେ ଗୋଟେ ମୁଁ କହିଲି।
ତ ଆପଣ କେବେ ଯାତ୍ରା ଦେଖିଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ?
ମୋ ପିଲାଦିନୁ ଯାତ୍ରା ଦେଖୁଛି, ଯାତ୍ରା
ପିଲାଦିନେ ଆପଣ ବହୁତ ଦେଖିଥିଲେ, ଆଧୁନିକ ଯାତ୍ରା ଦେଖିଲେଣି କି ନାହିଁ? ଓଡ଼ିଶାରେ?
କଥା ଶୁଣନ୍ତୁ, ପ୍ରଶ୍ନ ଉଠୁଛି ମୁଁ ଯାତ୍ରା ଦେଖିଛି କି ଯାତ୍ରା ନ ଦେଖିଛି ନାହିଁ। ପ୍ରଶ୍ନ ଉଠୁଛି ଗୋଟେ ନାଟକ ମାଧ୍ୟମରେ ଗୋଟେ ବିଦେଶୀ ପୋଲାଣ୍ଡର ଗୋଟେ ନାଟକ, ତାକୁ ସୋନକା ନାଟକକୁ ତମେ ଯେତେବେଳେ ପ୍ରଦର୍ଶିତ କରିବା ପାଇଁ ଚୟନ କଲ, ସେ ଚୟନ କଲା ବେଳେ ତମେ ତାକୁ ପରୀକ୍ଷା କରିକି ଚୟନ କରିବା କଥା। ଯେତେବେଳେ ଦେଖିବ ଏଇଟା ହଉଛି ଏଇଭଳି ନାଟ୍ୟର କଥାବସ୍ତୁ ଏହା ଅଛି, ତମେ ଜଣେଇଦବ ଦର୍ଶକଙ୍କୁ ଏଥିରେ ଅଶ୍ଳୀଳତା ଥିବା ଏହା ଅଛି, ତାହେଲେ ଯିଏ ଇଚ୍ଛା କରିବ ଯିବ, ଯିଏ ନ ଇଚ୍ଛା କରିବ ଯିବ।
ତ ଆପଣଙ୍କ ଭଳି ସଂସ୍କୃତି ସମ୍ପନ୍ନ ବ୍ୟକ୍ତି କାହିଁକି ଓଡ଼ିଶାର ଯାତ୍ରା ଉପରେ, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଚାଲିଥିବା ଫିଲ୍ମ ଉପରେ, ଆ ଉପରେ କାହିଁକି ପ୍ରଶ୍ନ କରିନାହାନ୍ତି?
ବର୍ତ୍ତମାନ ତ ଆପଣ ନିଜ ଆପଣଙ୍କ ସଞ୍ଚାଳନାରେ ଏଇଠି ମଧ୍ୟ ଓଡ଼ିଆ ଜାତିର ଐତିହ୍ୟକୁ ନେଇକିରି ଯେତେବେଳେ ଖେଳ ଖେଳାଯାଇଛି, ଏକ ବେପାରୀ, ଆପଣଙ୍କର ସିରିଏଲ ବେପାରୀ ଏଠି ବିରୋଧ ହେଇଛି ଏବଂ ସମଗ୍ର ରାଜ୍ୟରେ ବିରୋଧ ହେଲାଣି, ତା ପାଖେ ଜନସ୍ୱାର୍ଥ ମାମଲା ହେଲାଣି। ଗଣମାଧ୍ୟମର ଧର୍ମ କ'ଣ? ଜନଚେତନା ଜାଗୃତ କରିବା। ଯାତ୍ରାର ଅଶ୍ଳୀଳତା ବିରୁଦ୍ଧରେ ବାରମ୍ବାର ଜନଚେତନା ଜାଗୃତ ହେଇଛି, ତାହା ମଧ୍ୟ ସଂଯମତାକୁ ଆସିଲାଣି। କ'ଣ ଗୋଟିଏ କୋଉଠି ଏକ ଅଭାବନୀୟ ସ୍ଥିତି ହେଇଛି ବା ଗୋଟେ ବ୍ୟତିକ୍ରମ ହେଇଛି, ତାକୁ ଆମେ ସାର୍ବଜନୀନ ଉଦାହରଣ ଦିଆଯାଇ ନପାରେ।
କିନ୍ତୁ
ଗୋଟେ ସଂସ୍କୃତି, ଗୋଟେ ଜାତିର ପରିଚିତି। ଆପଣ ସେଠି ମୁଁ ତ ଦୁର୍ଭାଗ୍ୟ ଗୋଟିଏ କଥା, ଆପଣ କଥା ଗୋଟିଏ ଶୁଣନ୍ତୁ। ଠିକ ଏଇ ଯୋଉ ସଂସ୍କୃତି ବିଭାଗ ମାତ୍ର ଗୋଟିଏ ମାସ ତଳେ, ଗୋଟିଏ ମାସ ତଳେ ଗୋଟିଏ ବିଜ୍ଞପ୍ତି ଦେଲା କୌଣସି ଅଶ୍ଳୀଳତାକୁ ଗ୍ରହଣ କରାଯିବ ନାହିଁ। ସେଇ ସଂସ୍କୃତି ବିଭାଗର ସହଭାଗିତାରେ ଆଜି ଗୋଟିଏ ରବୀନ୍ଦ୍ର ମଣ୍ଡପ, ଯେ ହେଉଛି ରାଜଧାନୀର ହୃତ୍ପିଣ୍ଡ ଉପରେ ପ୍ରତିଷ୍ଠା ଲାଭ କରିଛି, ସେଠି ଅତର୍କିତ ଭାବରେ ଦର୍ଶକମାନଙ୍କୁ ଆପଣ ଗୋଟିଏ ଲଙ୍ଗଳା ଛବି ଦେଖେଇବେ। ମୁଁ ତ ଦୁର୍ଭାଗ୍ୟ ଯେ ସେତେବେଳେ ଯେଉଁମାନେ ଆଜି କହୁଛନ୍ତି ଆମେ ତାଙ୍କୁ ତଥ୍ୟ ମାଗିଛୁ ଏବଂ ସ୍ପଷ୍ଟୀକରଣ ମାଗିଛୁ, ସେତେବେଳେ ଯେତେବେଳେ ଗୋଟିଏ ଜାତୀୟ ଉତ୍ସବ ହେଉଛି ସେତେବେଳେ ସଂସ୍କୃତି ବିଭାଗର ନିର୍ଦ୍ଦେଶକ, ସଚିବ, ବିଭାଗୀୟ କର୍ମକର୍ତ୍ତାମାନେ ସେଠି ଉପସ୍ଥିତ ରହିବା କଥା। ହଠାତ୍ ଯଦି ଏବେ ହେଲା ସେଇଠି ତାକୁ ବନ୍ଦ କରିଦେବା କଥା।
କିନ୍ତୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କୁ ମୁଁ ଜାଣିଛି ଆପଣଙ୍କର ଯୋଉ କଥା କହିବାର ଚାତୁରୀ ତା ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କୁ ଇମୋସନାଲି ନିଶ୍ଚିତ ଭାବରେ ପ୍ରଭାବିତ କରିବ।
କଳାକୁ Emotionally ବାସ୍ତବତା, ଭାବପ୍ରବଣତା, ଶୁଣନ୍ତୁ, ନାଇଁ, ଭାବପ୍ରବଣତା ନୁହେଁ।
ଆପଣ ପ୍ରଭାବଶାଳୀ ବକ୍ତା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କିନ୍ତୁ ଭାବପ୍ରବଣତା ଭିତରେ ଆପଣ ବାସ୍ତବତାକୁ ଗ୍ରହଣ କରୁନାହାନ୍ତି।
ବାସ୍ତବତା ନୁହେଁ।
ଆପଣ ପୋଲାଣ୍ଡର କଳାକାରଙ୍କ ଉପରେ ପ୍ରଶ୍ନ କରୁଛନ୍ତି, ଓଡ଼ିଶାର କଳାକାର ବୁଲି ବୁଲି କଣ କରୁଛନ୍ତି ଆପଣ ତା ଉପରେ ପ୍ରଶ୍ନ ଉଠଉନାହାନ୍ତି।
କଳାକାରଙ୍କୁ ମୁଁ ପ୍ରଶ୍ନ ଉଠଉନି। ମୁଁ ପ୍ରଶ୍ନ ଉଠଉଛି, ଏଭଳି ଅଶ୍ଳୀଳତାକୁ ଯୋଉମାନେ ସୁଯୋଗ ଦେଲେ।
ଆଉ ଦ୍ୱିତୀୟ ପ୍ରଶ୍ନ ମୋର ସହିତ ପ୍ରଦ୍ୟୁମ୍ନ ଶତପଥୀ। ମୋର ଦ୍ୱିତୀୟ ପ୍ରଶ୍ନ ସହିତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ନାଟକ ଦେଖିନାହାନ୍ତି, ନାଟକ ଦେଖିଥିବା ପ୍ରଶାନ୍ତ ବାବୁ ଆମ ସହିତ ଅଛନ୍ତି ଏବଂ କୋଉ ପରିସ୍ଥିତିରେ ଏ ନଗ୍ନତାର ଆବଶ୍ୟକତା ଥିଲା କି ନାହିଁ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଧର୍ଷିତା ଏକ ନାରୀର କାହାଣୀ ଥିଲା ନାଟକ।
ଆପଣ ଟିକେ ରହିବେ କି?
ହଁ।
ଏଇଭଳି ଧର୍ଷଣ ସମ୍ପର୍କିତ ଏଠି ଲାଲା ବୀରେନ୍ଦ୍ର ନାୟକଙ୍କ ଭଳି ପ୍ରତିଷ୍ଠିତ ନାଟ୍ୟକାର ଏଠି ଅଛନ୍ତି, ପ୍ରଶାନ୍ତ ବାବୁ ତ ନାଟକ ସହ ସମ୍ପୃକ୍ତ। ବିଗତ ଦିନରେ ବହୁ ଚଳଚ୍ଚିତ୍ରରେ, ବହୁ ନାଟକରେ ଏଭଳି ବିଷୟକୁ ଆଧାର କରି ଭିନ୍ନ ଭାବରେ ଦେଖାଯାଇଛି ନା ନାହିଁ? ତାକୁ ତ କଳା, ତାକୁ ଜଣେଇବନି, ସେ ଜଣା ପଡ଼ିବ, ଦର୍ଶକ ଅନୁଭବ କରିବ ଯେ ଏହା ହେଲା, ମାତ୍ର ଜଣେଇବନି। ସେଥିପାଇଁ ରବି ଠାକୁର ନିଜେ, ଯାହାଙ୍କ ନାଁରେ ସେ ସଂସ୍କୃତି ହେବେ ହଇଲା ନା ଶେଷ, ମାନେ ହେଇଛି ହଉନଥବ, ସେ ନିଜେ କହିଛି ନାହିଁ। ଶୁଣନ୍ତୁ, ନାହିଁ ବର୍ଣ୍ଣନାର ଛଟା, ଘଟଣାର ଘନଘଟା, ନାହିଁ ତତ୍ତ୍ୱ ନାହିଁ ଉପଦେଶ, ଅନ୍ତର ଅତୃପ୍ତ ରବେ ହବେ ହଇଲା ନା ଶେଷ। ନାଟକ ମାଧ୍ୟମରେ ଏକ ଚିତ୍ରକୁ ବା ଏକ ରୂପକୁ, ଏକ ବାର୍ତ୍ତାକୁ ପ୍ରଦର୍ଶିତ କରାଯିବ କଳା ମାଧ୍ୟମରେ। ଯାହାର ଭିତରେ ନାହିଁ ସେ ବାହାର ଦେଖାଏ, ଯାହାର ବାହାର ଅଛି ସେ ଭିତରେ।
ଓକେ।